ଆଜିଠୁ ଆରମ୍ଭ ହେବ ବିଦ୍ୟୁତ କାଟ। ସେସୁ ଭଳି ବିଲ୍ ବକେୟା ରଖିଥିବା ଉପଭୋକ୍ତାଙ୍କ ବିଜୁଳି କାଟ କରିବ ସାଉଥକୋ। ଗତକାଲି ସୁଦ୍ଧା ବକେୟା ବିଦ୍ୟୁତ ବିଲ୍ ପୈଠ କରିନଥିବେ ଯଦି ତାହେଲେ ଲାଇନ୍ କଟିବ। ବିଦ୍ୟୁତ ସେବା ବିଚ୍ଛିନ୍ନ କରିବ ସାଉଥକୋ। ଆଉ ଏଥିପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହୋଇଛି। ସାଉଥକୋ ୟୁଟିଲିଟିର 15,73,815 ଜଣ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ 1374 କୋଟି ଟଙ୍କା ବକେୟା ରହିଛି। ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାର ପ୍ରାୟ 15 ଲକ୍ଷ ଉପଭୋକ୍ତାଙ୍କ ଉପରେ ବକେୟା ରହିଛି 1374 କୋଟି ଟଙ୍କା। ସେଥିପାଇଁ ସାଉଥକୋ ପକ୍ଷରୁ ବକେୟା ବିଲ୍ ଆଦାୟ କରାଯାଉଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି ଆମ ସହିତ। ପ୍ରକାଶ, ଯେଉଁ ଡେଡଲାଇନ୍ ଥିଲା ତାହା ପୂରଣ ହୋଇସାରିଛି। ବର୍ତ୍ତମାନ ଆଜିଠୁ ସାଉଥକୋ ତାର ଅଭିଯାନ ଆରମ୍ଭ କରିବ। ଯେଉଁମାନେ ଅମାନ୍ୟ କରୁଛନ୍ତି, ଯେଉଁମାନେ ମାନି ନାହାନ୍ତି, ଯେଉଁମାନେ ବକେୟା ବିଲ୍ ପୈଠ କରିନାହାନ୍ତି, ଆଜି ବିଦ୍ୟୁତ ସଂଯୋଗ ଆରମ୍ଭ ହୋଇଯିବ ସାଉଥକୋର।
ନିଶ୍ଚିତ ରାଧେଶ୍ୟାମ, ସେ କଥା ହିଁ ଆମେ କହିପାରିବା ଯେ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ଆଉ ସମସ୍ତଙ୍କର ଅପେକ୍ଷା ଯେଉଁ ଅଭିଯାନ ଆରମ୍ଭ ହେବ ସାଉଥକୋ ପକ୍ଷରୁ, ସେ ସାଉଥକୋର ଛାଟ କାହା ଉପରେ ପଡ଼ିବ? କାରଣ ଯାହା ଆପଣ ବି କହୁଥିଲେ ସେ ତାହା ପୁରା ସତ୍ୟ କଥା ଯେ ଶହ ଶହ କୋଟି ଟଙ୍କା ବିଦ୍ୟୁତ ବିଲ୍ ବାବଦରେ ବାକି ରହିଛି ଅନେକ ଖାଉଟିଙ୍କ ଉପରେ। ତ ଆମ ସହିତ ଯେହେତୁ ଯୋଡ଼ି ହୋଇଛନ୍ତି ଅନେକ ସାଧାରଣ ଖାଉଟି, ତାଙ୍କ ମୁହଁରୁ ଶୁଣିବା ଯାହା ଆମ ପାଖରେ ସୂଚନା ଅଛି। ଯଦି ଆମେ ବ୍ରହ୍ମପୁର ଡିଭିଜନ କଥା କହିବା, ତାହେଲେ ଯାହାକି ବ୍ରହ୍ମପୁର ସହରର ମେଡିକାଲ, ଲାଞ୍ଜିପଲ୍ଲୀ, ଆମ୍ବପୁଆ, ସିଟି ହସ୍ପିଟାଲ ସେକ୍ସନ ସମେତ ଭଞ୍ଜ ବିହାର, ନରେନ୍ଦ୍ରପୁର, ଗୋପାଳପୁର ଏସବୁ ଅଞ୍ଚଳ ଆସୁଛି। ସେଠି ଯଦି ଆମେ ଦେଖିବା, ପ୍ରଥମ ଯେଉଁ ଫାଷ୍ଟ ୱାନ୍ ଫେଜ୍ କଥା ଯଦି ଦେଖିବା, ତ ତାହେଲେ ସେଠି ଅଛନ୍ତି 10,368 ଜଣ ଖାଉଟି, ଯାହାଙ୍କର ବକେୟା ରହିଛି 30 କୋଟି 32 ଲକ୍ଷ ଟଙ୍କା। ସେପରି ଥ୍ରୀ ଫେଜ୍ କଥା ଯଦି ଦେଖିବା, 668 ଖାଉଟି ଅଛନ୍ତି, ଯାହାଙ୍କ ବକେୟା ରହିଛି 14 କୋଟି 36 ଲକ୍ଷ ଟଙ୍କା। ତ ଯେଉଁ ସାଉଥକୋ ପକ୍ଷରୁ ଯେଉଁ ଆରମ୍ଭ କରାଯାଇଛି ଯେଉଁ ଅଭିଯାନ, ଯେ କାଲି ପର୍ଯ୍ୟନ୍ତ ଡେଡଲାଇନ୍ ଥିଲା, କାଲି ଯେଉଁମାନେ ବିଦ୍ୟୁତ ବିଲ୍ ପଇଠ କରିନାହାନ୍ତି, ଅର୍ଥାତ୍ ଯାହାର 5000 ଉର୍ଦ୍ଧ୍ୱ, ଏମିତି ନୁହଁ ଯେ 200 ଟଙ୍କା 500 ଟଙ୍କା ଯାହାର ବକେୟା ଅଛି ତା ଉପରେ କୁହାହେଉନି ଆଉ ପଦକ୍ଷେପ ନିଆଯିବନି। ଯେଉଁମାନଙ୍କର 5000 ଉର୍ଦ୍ଧ୍ୱ ଅଛି, ଜାଣିଶୁଣି ଯେଉଁମାନେ ପଇଠ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆଜି ଗ୍ରହଣ କରାଯିବ। କ'ଣ କହିବେ?
ଦେଖନ୍ତୁ, ବିଦ୍ୟୁତ ଏକ ଅତ୍ୟାବଶ୍ୟକୀୟ ସେବା ସଂସ୍ଥା। ତ ଖାଉଟିମାନଙ୍କ ଉପଭୋକ୍ତାଙ୍କୁ ନଜରରେ ରଖି ତାକୁ ଯେତେ ଦୂର ସମ୍ଭବ ସାଉଥକୋ ତା ଉପରେ ଷ୍ଟେପ୍ ନିଅନ୍ତୁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟରେ, ଖାଉଟି ମଧ୍ୟ ଉପଭୋକ୍ତାମାନେ ଏହି ସଂସ୍ଥା ଚଳାଇବା ପାଇଁ ସେମାନେ ସ୍ୱତଃପ୍ରବୃତ୍ତ ହୋଇ ପେମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା ସେମାନେ ବିଦ୍ୟୁତ ଶକ୍ତି ଗୋଟେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ।
ନିୟମିତ ବାନ୍ଧୁଛନ୍ତି ନା ନାହିଁ?
ମୁଁ ନିୟମିତ ପେମେଣ୍ଟ କରେ।
ଆପଣ ନିୟମିତ ବାନ୍ଧୁଛନ୍ତି, ଆପଣ ପଡ଼ିଶା ଘର ଯଦି ବାନ୍ଧୁ ନଥିବ, ଆପଣ ମନରେ ଆସିବ କି ନା ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ?
ମୁଁ ତାଙ୍କୁ ସବୁବେଳେ କହେ, ଯେହେତୁ ମୋର ତଳ ଉପର ହେଇକି ରହିଛୁ ଆମେ ଭଡ଼ା, ମୁଁ ଯେତେବେଳେ ବିଲ୍ ଆସେ ତାଙ୍କ ବିଲ୍ ମୁଁ ରିସିଭ୍ କରେ ଏବଂ ତାଙ୍କୁ ମନେ ପକାଇ ଦିଏ ଯେ ଠିକ୍ ସମୟରେ ବିଦ୍ୟୁତ ବିଲ୍ ପଇଠ କରନ୍ତୁ। ମୋବାଇଲ ବରଂ ପରେ ଚାର୍ଜ କରିବେ, କିନ୍ତୁ ବିଦ୍ୟୁତ ବିଲ୍ ପଇଠ।
ସାର୍ ଯାହା କହିଲେ ସେ ମୁଁ ସେଥିରେ ଏକମତ। ସେୟା ହିଁ ହେବା ଦରକାର, କାହିଁକିନା ଆମର ବିଦ୍ୟୁତ ଇଲେକ୍ଟ୍ରିସିଟିରେ ଆମର ଜୀବନଯାପନ ଇଏ କରିବା ବହୁତ ମୁସ୍କିଲ। ଅତ୍ୟନ୍ତ ଅବଶ୍ୟ ଜିନିଷରେ ଆମେ ଏଥିରେ ହେଳା କରିବା କଥା ନୁହଁ, ତା ଉପରେ ଆକ୍ଚୁଆଲି ଷ୍ଟେପ୍ ନେବା।
କ'ଣ କହୁଛନ୍ତି, ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବା ଦରକାର ନା ନ କରିବା ଦରକାର?
ଯେଉଁମାନେ ବାନ୍ଧିବେନି, ସେମାନେ ହେଳା କରିବେ, ସେମାନଙ୍କ ଦ୍ୱାରା ବିଚ୍ଛେଦ କରିବା ଦରକାର।
ବିଦ୍ୟୁତ ଏକ ଅପରିହାର୍ଯ୍ୟ ଜିନିଷ, ଯାହା ସନ୍ଧ୍ୟା ହେଲେ ଆମେ ବିଦ୍ୟୁତ ବିନା ଚଳିପାରିବାନି, ପୁରା ଅନ୍ଧକାର ସହର ହେଇଯିବ। ସେଥିପାଇଁ ଆମର କର୍ତ୍ତୃପକ୍ଷ କିମ୍ବା ମିନିଷ୍ଟର ଲେଭେଲରେ ବିଦ୍ୟୁତ ଉପରେ କୌଣସି ପଦକ୍ଷେପ ନେବା କଥା। ଏପରି ଡେଡ଼ଲାଇନ୍ ଦେଲେ ହୁଏତ ଉପଭୋକ୍ତାମାନେ ସେହା ବାନ୍ଧି ପାରିବେନି କିଛି।
ମାନେ ଆହୁରି କେତେ ବର୍ଷ ଦରକାର?
ନାଇଁ, ବର୍ଷ ନାହିଁ।
ଆଉ ନାଇଁ, ଆପଣ ନିୟମିତ ବାନ୍ଧୁଛନ୍ତି ଆଜ୍ଞା, ଆପଣ ନିୟମିତ ବାନ୍ଧୁଛନ୍ତି, ଆଉ ଜଣେ ବିଦ୍ୟୁତ ବ୍ୟବହାର କରୁଛନ୍ତି କିନ୍ତୁ ସେ ବାନ୍ଧିବନି, ଆପଣ ମନରେ ଗୋଟେ ଅସନ୍ତୋଷ ଆସିବ?
କର୍ମଚାରୀମାନଙ୍କର ଅବହେଳା ମଧ୍ୟ ହେଇପାରେ। କର୍ମଚାରୀମାନେ ତାଙ୍କ ଘରକୁ ଯାଇକରି ପେମେଣ୍ଟ ନ କରିପାରନ୍ତି, କର୍ମଚାରୀ ସେଥିପାଇଁ ମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି।
ଆଉ ଆପଣଙ୍କର କାଉଣ୍ଟର ଖୋଲା ହେଇଛି, ଆପଣ ଯାଇକି ବିଦ୍ୟୁତ ବିଲ୍ ପଇଠ କରିବେନି, କର୍ମଚାରୀ ଦାୟୀ ହେଲେ।
ମୋ ପକ୍ଷରେ କହିବା କଥା, ବିଦ୍ୟୁତ ବିଲ୍ ଯଦି ନ ବାନ୍ଧିଲେ ତାଙ୍କର ବିଦ୍ୟୁତ ତାର କ'ଣ କାଟିବ, ତାଙ୍କୁ 5 ବର୍ଷ ପର୍ଯ୍ୟନ୍ତ କରେଣ୍ଟ ଦେବା କଥା ନାହିଁ, ଯାହାଦ୍ୱାରା ସାଉଥକୋ ଚଳିବ କେମିତି? ଆମମାନେ ବାନ୍ଧିଲେ ତ ସାଉଥକୋ ଭଲ ରୂପରେ ଇଏ କରିବ। ଯାହାଦ୍ୱାରା କର୍ମଚାରୀମାନଙ୍କୁ ମୁଁ ମୋ ତରଫରୁ କହୁଛି, ମାସେ 2 ମାସ ନାହିଁ, ଗୋଟେ ବର୍ଷେ ପର୍ଯ୍ୟନ୍ତ ଏ ଖରା ଦିନଟା ଯଦି କାଟିବେ ତେବେ ଯାଇକି ସେମାନଙ୍କୁ ବୁଦ୍ଧି ଆସିବ।
ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା, ଆଉ ଗୋଟେ କଥା ଆସୁଛି ମନରେ ଯେ କେମିତି ଶହ ଶହ କୋଟି ଟଙ୍କା ବାକି ରହିଲା, କାହିଁକି ଏତେ ଦିନ ପର୍ଯ୍ୟନ୍ତ ନୀରବ ରହିଥିଲେ ସାଉଥକୋ କର୍ତ୍ତୃପକ୍ଷ, କାହିଁକି ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଲେନି?
ନିଶ୍ଚିତ ଭାବରେ ସେ କଥା କୁହାଯିବ। ଯଦି ସାଧାରଣ ଲୋକଠୁ ଏତେ ଜୋର ଦେଇ ଆଦାୟ କରାଯିବ, ତାହେଲେ ଯେଉଁଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବାକି ଅଛି ସେଟା ଆଦାୟ କରିବା ମଧ୍ୟ ଉଚିତ, ସରକାରଙ୍କ ଦାୟିତ୍ୱ।
ଏବଂ ସେ କଥାକୁ ବିଚାର ନେଇ ଆମର ସାଧାରଣ ଲୋକମାନେ ମଧ୍ୟ ବାନ୍ଧିବା ମନା ନାହିଁ। ଆମେ ରେଗୁଲାର ବାନ୍ଧୁଛୁ, ଯଦି କିଏ ନ ବାନ୍ଧୁଛି ସେଇଟା ଭିନ୍ନ କଥା।
ଆମ ପ୍ରଶ୍ନ ଥିଲା କିପରି ଶହ ଶହ କୋଟି ଟଙ୍କା ବାକି ରହିଲା, ଏତେ ଦିନ ପର୍ଯ୍ୟନ୍ତ କାହିଁକି ଚୁପ୍ ରହିଥିଲେ ସାଉଥକୋ କର୍ତ୍ତୃପକ୍ଷ?
ସେଇଟା ସେମାନେ ମାନେ ଡିପାର୍ଟମେଣ୍ଟର ଭୁଲ ଲାଗି ବାକି ରହିଛି ନା। ଡିପାର୍ଟମେଣ୍ଟ ବାଲା ଯଦି ଠିକ୍ରେ କଲେକ୍ସନ୍ କରିଥାନ୍ତେ, ଇଏ କରିଥାନ୍ତେ, ତ ଏତେ ବାକି ରହିନଥାନ୍ତା। ଡିପାର୍ଟମେଣ୍ଟ ଯଦି ସେ ଉପରେ ଯଦି ଆକ୍ସନ୍ ନେଇଥାନ୍ତେ, ଲକ୍ଷେ 2 ଲକ୍ଷ ବାକି ହେଲା ପରେ ତାପରେ ଆକ୍ସନ୍ ନେଇ ଯଦି କ'ଣ କରିଥାନ୍ତେ, ତ ଏତେ ଟଙ୍କା ବାକି ରହିନଥାନ୍ତା।
ତ ଏ ପ୍ରକାର ସ୍ଥିତି ସୃଷ୍ଟି ହୋଇନଥାନ୍ତା। କ'ଣ କହିବେ ଆଜ୍ଞା?
ସାର୍, ଆଜି ଦେଖିବେ ଦିଲ୍ଲୀରେ ଲକ୍ଷ ଲକ୍ଷ କୋଟି ଟଙ୍କା ସରକାର, ଆପ୍ ସରକାର ଯଦି ଛାଡ଼ କରିପାରୁଛି, ଓଡ଼ିଶାରେ ଯଦି ସେମିତି ଛାଡ଼ କରା ହୁଅନ୍ତା, ବହୁତ ଗରିବ ଲୋକ, ମଧ୍ୟବିତ୍ତ ଲୋକ ଏବଂ ଅନ୍ୟାନ୍ୟ ଲୋକ ମଧ୍ୟ ଉପଯୁକ୍ତ ହେଇଥାନ୍ତେ ଆଉ କରେଣ୍ଟ କଟିବାରୁ କିଛି ବଞ୍ଚିତ ହେଇଥାନ୍ତେ।
ଶୁଣନ୍ତୁ, ବିଦ୍ୟୁତ ଭଳିଆ ସଂସ୍ଥାକୁ ଯଦି ଲୋକ ଏତେ ଅବହେଳା କରୁଛନ୍ତି, ମୋବାଇଲ କାହିଁକି ଶୀଘ୍ର ଚାର୍ଜ କରୁଛନ୍ତି? ବିଦ୍ୟୁତ ବିଲ୍ ଶୀଘ୍ର ପଇଠ କରିବା ଦରକାର। 5000 ନେଇ 5 କୋଟି ଟଙ୍କା ମଧ୍ୟ ଶୀଘ୍ର ପଇଠ କରିବା ଦରକାର, ଯାହାଦ୍ୱାରା ଆମର ଲୋକ ସମାଜ ଗୋଟିଏ
ସନ୍ତୁଳନ ରହିପାରେ, ଗୋଟେ ବ୍ୟବସ୍ଥାର ଗୋଟେ ସନ୍ତୁଳନ ରହିପାରେ। ନିଶ୍ଚିତ ଆମେ କହିପାରିବା ରାଧାଶ୍ୟାମ, ସମସ୍ତଙ୍କ ପ୍ରତିକ୍ରିୟା ଥିଲା। ତ ଦେଖିବା କଥା ଯୋଉ 10ଟା ବେଳକୁ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି ସାଉଥକୋ କର୍ତ୍ତୃପକ୍ଷ ପକ୍ଷରୁ, ତ ବିଚ୍ଛିନ୍ନ ଅଭିଯାନ ଆରମ୍ଭ କରାଯିବ। ଦେଖିବା କଥା ଲୋକମାନେ କେତେ ସଚେତନ ହେଉଛନ୍ତି ଆଉ ଲୋକମାନେ ଏ ଦିଗରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ବର୍ତ୍ତମାନ ଯେହେତୁ ଲୋକଙ୍କର ପ୍ରତିକ୍ରିୟା ଆସିବା ତ ସ୍ୱାଭାବିକ। ଅନ୍ୟପଟେ ବକେୟାକୁ ଦେଖନ୍ତୁ ଆପଣ, 1374 କୋଟି ଟଙ୍କା, 15 ଲକ୍ଷ ଉପଭୋକ୍ତା। ଏ ଭିତରେ ଯଦି ମନେକର ସଠିକ୍ ଭାବେ ବକେୟା ପ୍ରଦାନ ନ କରନ୍ତି, ତେବେ ବିଭାଗ ଚଳିବ କେମିତି? ଅନ୍ୟପଟେ ମଧ୍ୟ ବିଦ୍ୟୁତ ସେବା ଜାରି ରହିବ କେମିତି? ସେମାନଙ୍କ ପାଇଁ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ସମସ୍ୟା ଦେଖାଦିଏ। କିନ୍ତୁ ବର୍ତ୍ତମାନ ପରିଚାଳନା ହେବା ପାଇଁ ମଧ୍ୟ ଏସବୁ ନିହାତି ଭାବେ ବକେୟା ଆଦାୟ ହେବା ମଧ୍ୟ ଜରୁରୀ, ଯାହାକି ଆଜି ଅଭିଯାନ ଆରମ୍ଭ କରୁଛି ସାଉଥକୋ। ତେବେ କେଉଁ ଅଞ୍ଚଳରୁ ଆରମ୍ଭ କରୁଛି, କେମିତି ଆରମ୍ଭ କରୁଛି, ତାହା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।